ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସୁରକ୍ଷାର ଅଭେଦ୍ୟ ବଳୟରେ ରାଜଧାନୀ। ଆଜି ସର୍ବଭାରତୀୟ ପୋଲିସ ଡିଜି ଆଇଜି ସମ୍ମିଳନୀର ଦ୍ୱିତୀୟ ଦିନ। ଭୁବନେଶ୍ୱର ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ଆଜି ସମ୍ମିଳନୀରେ ଯୋଗଦେବେ। ଦ୍ୱିତୀୟ ଓ ତୃତୀୟ ଦିନରେ ପ୍ରଧାନମନ୍ତ୍ରୀ ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। 59ତମ ପୋଲିସ ଡିଜି ଆଇଜି ସମ୍ମିଳନୀକୁ ଗତକାଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଉଦ୍ଘାଟନ କରିଥିଲେ ଏବଂ ଏହି ଅବସରରେ ସେ କହିଥିଲେ, ଦେଶର ପୂର୍ବ ସୀମାରେ ପରିବର୍ତ୍ତନଶୀଳ ସୁରକ୍ଷା, ପ୍ରବାସ ଧାରା ଓ ସହରୀ ପୋଲିସ ବ୍ୟବସ୍ଥା ଭଳି ବିଷୟ ଉପରେ ଧ୍ୟାନ ଦିଆଯିବା ଉଚିତ। ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିବା ପାଇଁ ଶୂନ୍ୟ ସହନଶୀଳତା ରଣନୀତି ଓ ଶୂନ୍ୟ ସହନଶୀଳତା କାର୍ଯ୍ୟାନୁଷ୍ଠାନ ଦିଗରେ ପଦକ୍ଷେପ ନେବାକୁ ଆହ୍ୱାନ ଦେଇଥିଲେ। ଶାହା ଅଭିଭାଷଣରେ 2024 ସାଧାରଣ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା ଓ ତିନି ନୂଆ ଅପରାଧିକ ଆଇନକୁ ବାଧାମୁକ୍ତ ଭାବେ କାର୍ଯ୍ୟକାରୀ କରିଥିବାରୁ ପୋଲିସ ନେତୃତ୍ୱକୁ ଅଭିନନ୍ଦନ ଜଣାଇଥିଲେ। ଜମ୍ମୁ କାଶ୍ମୀର, ଉତ୍ତର ପୂର୍ବ ରାଜ୍ୟ ଓ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳରେ ସୁରକ୍ଷାର ସ୍ଥିତିର ସୁଧାର ଭଳି ଗୁରୁତ୍ୱପୂର୍ଣ୍ଣ ସଫଳତା ଉପରେ ଶାହା ସନ୍ତୋଷ ପ୍ରକାଶ କରିଥିଲେ। ଏହି ତିନିଦିନିଆ ସମ୍ମିଳନୀରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଭିନ୍ନ ରାଜ୍ୟର ପୋଲିସ ଡିଜି, ଆଇଜି ର୍ୟାଙ୍କର ଅଧିକାରୀ ଉପସ୍ଥିତ ଅଛନ୍ତି। ବିଭିନ୍ନ ରାଜ୍ୟର ପୋଲିସ ଡିଜି, ଆଇଜି ର୍ୟାଙ୍କର ଅଧିକାରୀ, ଗୁଇନ୍ଦା ନିର୍ଦ୍ଦେଶକ ତପନ ଡେକା ଓ ସିବିଆଇ ନିର୍ଦ୍ଦେଶକ ପ୍ରବୀଣ ସୁଦ ସମ୍ମିଳନୀରେ ଯୋଗ ଦେଇଛନ୍ତି। ଏହି ସମ୍ମିଳନୀରେ ତିନି ନୂଆ ଅପରାଧିକ ଆଇନକୁ ଦେଶର ଶୀର୍ଷ ନେତୃତ୍ୱ ଆଗାମୀ ଦିନରେ ମଧ୍ୟରେ ବାମପନ୍ଥୀ ଉଗ୍ରବାଦ ଏବଂ ଉପକୂଳ ସୁରକ୍ଷା, ନିଶାଦ୍ରବ୍ୟ କାରବାର, ସାଇବର ଅପରାଧ, ଆର୍ଥିକ ସୁରକ୍ଷା ସମେତ ସାମ୍ପ୍ରତିକ ଓ ଭବିଷ୍ୟତର ଜାତୀୟ ସୁରକ୍ଷା ଆହ୍ୱାନର ମୁକାବିଲା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଏହା ସହିତ ତିନି ନୂତନ ଅପରାଧିକ ଆଇନର କାର୍ଯ୍ୟକାରିତା ଏବଂ ପୋଲିସ ବ୍ୟବସ୍ଥା ସହିତ ଜଡ଼ିତ ସର୍ବୋତ୍ତମ ଅଭ୍ୟାସର ଅଗ୍ରଗତିର ସମୀକ୍ଷା ମଧ୍ୟ କରାଯିବ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, ପ୍ରଥମ ଦିନର ଉଦ୍ଘାଟନୀ ଉତ୍ସବ ପରେ ଦ୍ୱିତୀୟ ଏବଂ ତୃତୀୟ ଦିନ ଏବଂ ଏଥିରେ ଅଧ୍ୟକ୍ଷତା କରିବେ ପ୍ରଧାନମନ୍ତ୍ରୀ। ଆଜି ଦ୍ୱିତୀୟ ଦିନ ସମ୍ମିଳନୀ ଯେତେବେଳେ ରହୁଛି, କେତେବେଳଠୁ କାର୍ଯ୍ୟକ୍ରମ ଆରମ୍ଭ ହେବ, କ'ଣ ସବିଶେଷ ସୂଚନା ଏ ଦିଗରେ?
ଦେଖନ୍ତୁ, ଯୋଉ ପ୍ରଥମ ଦିନରେ ଯୋଉ ସମ୍ମିଳନୀ ହୋଇଛି, ଏଥିରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହ ତାଙ୍କର ଅଭିଭାଷଣ ରଖିଥିଲେ। ଯୋଉଭଳି ଭାବେ ଉଦ୍ଘାଟନ ଉତ୍ସବ ପରେ ବିଶେଷ କରି ଯୋଉ ସାଧାରଣ ନିର୍ବାଚନ ହୋଇଥିଲା, ସେଥିରେ ପୋଲିସ କିଭଳି ଭାବରେ ସଫଳତାର ସହିତ ଏହାକୁ ପରିଚାଳନା କରିଥିଲେ, ତା ଉପରେ ସେ ଗୁରୁତ୍ୱାରୋପ କରିଥିଲେ ଓ ତାଙ୍କର ପୋଲିସର କାର୍ଯ୍ୟଶୈଳୀକୁ ପ୍ରଶଂସା କରିଥିଲେ। ସେଭଳି ଭାବେ ତିନୋଟି ଯୋଉ ନୂଆ ଅପରାଧିକ ଆଇନ ରହିଛି, ତାକୁ କିଭଳି ଭାବରେ ବାଧାମୁକ୍ତ ଭାବେ କାର୍ଯ୍ୟକାରୀ କରାଯାଇଛି, ସେଥିପାଇଁ ପୋଲିସ ନେତୃତ୍ୱକୁ ମଧ୍ୟ ଅଭିନନ୍ଦନ ଜଣାଇଛନ୍ତି। ଏହା ସହ ଜାମ୍ମୁ କାଶ୍ମୀର ଓ ଉତ୍ତର ପୂର୍ବ ରାଜ୍ୟ ଗୁଡ଼ିକରେ ଯୋଉ ବାମପନ୍ଥୀ ଉଗ୍ରବାଦ ଯେଉଭଳି ଭାବେ ଓ ତା ସହିତ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳ ଯେଉଭଳି ବା ମାଓବାଦୀ ପ୍ରଭାବିତ ଅଞ୍ଚଳରେ କିଭଳି ସୁରକ୍ଷା ସ୍ଥିତିରେ ଯୋଉ ସୁଧାର ଆସିପାରିବ, ତାରି ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେଇଭଳି ଭାବରେ ଏହାର ଯୋଉ ଜାମ୍ମୁ କାଶ୍ମୀର, ନର୍ଥ ଇଷ୍ଟ ନକ୍ସଲ ମୁକାବିଲାରେ ଯୋଉ ସଫଳତା ମିଳିଛି, ତାକୁ ମଧ୍ୟ ସେ ପ୍ରଶଂସା କରିଛନ୍ତି। ସେଇଭଳି ଯୋଉ ତିନୋଟି ଯୋଉ ଅପରାଧିକ ଆଇନ ରହିଛି, ଭାରତର ଯୋଉ ଅପରାଧିକ ନ୍ୟାୟ ପ୍ରଣାଳୀ ରହିଛି, ସେଥିରେ ଯୋଉଭଳି ଭାବରେ ପରିଚାଳନା କରାଯାଇଛି, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ସେଇଭଳି ପୂର୍ବ ଭାରତ ଅଞ୍ଚଳକୁ 2047 ସୁଦ୍ଧା ଯେଉଁଭଳି ଭାବରେ କେନ୍ଦ୍ର ସରକାର ଏହାକୁ ଗୋଟେ ସମ୍ପୂର୍ଣ୍ଣ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯୋଉ ଉଦ୍ୟମ କରୁଛନ୍ତି ଓ 2027 ସୁଦ୍ଧା ବିଶ୍ୱର ତୃତୀୟ ସର୍ବବୃହତ ଅର୍ଥ ବ୍ୟବସ୍ଥା ହେବ ଭାରତ, ସେଥିପାଇଁ ଯୋଉ ପ୍ରଧାନମନ୍ତ୍ରୀଙ୍କର ଯୋଉ ଲକ୍ଷ୍ୟ ରହିଛି, ସେଥିପାଇଁ ବିଭିନ୍ନ ସୁରକ୍ଷା ପ୍ରତିଷ୍ଠାନ ଗୁଡ଼ିକର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିବା ମଧ୍ୟ ସେ କହିଛନ୍ତି। ସେଭଳି ଭାବରେ ପରିବର୍ତ୍ତନଶୀଳ ସୁରକ୍ଷା ଗୋଟେ ବଡ ଆହ୍ୱାନ ରହିଛି। ସେଭଳି ସହରୀ ପୋଲିସିଂ ବ୍ୟବସ୍ଥା କିଭଳି ଭାବରେ ସୁଦୃଢ ହୋଇପାରିବ, ତା ଉପରେ ମଧ୍ୟ ଫୋକସ କରିବା ପାଇଁ କହିଥିଲେ। ସେ ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରୀ କରିବା ପାଇଁ।
ବିଲକୁଲ, ଶୂନ୍ୟ ସହନଶୀଳତା ନୀତି କାର୍ଯ୍ୟକାରିତା ଉପରେ ମୁଖ୍ୟତଃ ଫୋକସ୍ କରାଯାଇଛି ପ୍ରଥମ ଦିନରେ ଏବଂ ଆଜି ଦ୍ୱିତୀୟ ଦିନର ସମ୍ମିଳନୀ ରହୁଛି। ନିହାତି ଭାବରେ ଧନ୍ୟବାଦ ଆପଣଙ୍କୁ, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।